ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓ ସ୍ୱାଗତ। ଆଜି ଆଲୋଚନା କରିବା ଆପଣମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେଉଁଟାକି ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ଥିଲା OTT ବା SOTT, ଯେଉଁଟା କହୁଛନ୍ତି Special Odisha Teacher Eligibility Test। ସେ ଟେଷ୍ଟ ଅଲରେଡ଼ି ସରିଯାଇଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆପଣମାନେ ଦେଖିଥିବେ, ବର୍ତ୍ତମାନ ଯେହେତୁ ପରୀକ୍ଷା ସରିଛି, ରେଜଲ୍ଟ ଆସିବା ପାଇଁ ଯାଉଛି। ଯେଉଁ ଡେଟ୍ ପୂର୍ବରୁ ଡିକ୍ଲାରେସନ୍ ହେଇଥିଲା, ସେ ଡେଟ୍ ମଧ୍ୟ ଅଛି, କିନ୍ତୁ ସେଇ ଡେଟ୍ ଅନୁସାରେ ହେବ କି ନାହିଁ ବର୍ତ୍ତମାନ ସୁଦ୍ଧା କିଛି କନଫର୍ମ ହେଇନାହିଁ। ଦେଖନ୍ତୁ, online application form available date ଯେଉଁଟା ଥିଲା, ପ୍ରଥମ ଯେଉଁଟା ନୋଟିଫିକେସନ୍ ବାହାରିଥିଲା 9 ମେ 2025ର, last date online submission form ଥିଲା 27ରୁ ମେ 2025। ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ଥିଲା 17 ସେପ୍ଟେମ୍ବର 2025 ଏବଂ ଏଇଭଳି ଭାବେ ଡେଟ୍, ଏକ୍ଜାମ୍ ଡେଟ୍ ଯେଉଁଟାକି ଲାଷ୍ଟ ଫାଇନାଲ୍ ଡେଟ୍ ଆସିଲା 27 ସେପ୍ଟେମ୍ବର 2025 ଏବଂ ଆନ୍ସର୍ କି ରିଲିଜ୍ ହେବା ପାଇଁ ଯାଉଛି ଯେଉଁଟାକି ସେପ୍ଟେମ୍ବର 2025, ଯେକୌଣସି ମୁହୂର୍ତ୍ତରେ ଆସିପାରେ ଏବଂ OTT result publish October 2025 କଥା କୁହାଯାଉଛି। କେତେ ଦୂର ଠିକ୍, କେତେ ଦୂର ଭୁଲ, ସମୟ କହିବ। ଏଇ ଅନୁସାରେ ଆପଣ ଡେଟ୍ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ପରୀକ୍ଷା ସରିଯାଇଛି, ସମସ୍ତ ମନରେ ରହୁଛି, 72,000 ଅଧିକ ପରୀକ୍ଷାର୍ଥୀ ଦେଇଛନ୍ତି ପରୀକ୍ଷା, ସମସ୍ତ ମନରେ ସେ ଗୋଟିଏ ପ୍ରଶ୍ନ, ଗୋଟିଏ କଥା ଯେ କିଏ କେତେ ନମ୍ବର ରଖିବ। ଆପଣମାନେ ଜାଣିଛନ୍ତି ଯେଉଁ କ୍ରାଇଟେରିଆ ଅଛି, ପାସ୍ ହାର କେତେ ପରସେଣ୍ଟ, ଯେଉଁ କ୍ୟାଟାଗୋରୀ, ରିଜର୍ଭେସନ୍ କ୍ୟାଟାଗୋରୀ ଥିଲା। ଏ ଦେଖନ୍ତୁ, 2025ରେ ଆପଣମାନେ ଦେଖିଥିବେ ଯେତେବେଳେ, ଏ ଦେଖନ୍ତୁ, ଆପଣଙ୍କ ପାଖରେ ଅଛି 2025, the OTT 2025 minimum qualification mark ଥିଲା 60% ଅନରିଜର୍ଭ କ୍ୟାଟାଗୋରୀ, ଯେଉଁଟାକି UR କଥା କୁହାଯାଉଥିଲା, ଜେନେରାଲ କଥା କୁହାଯାଉଥିଲା, ଅନରିଜର୍ଭ କ୍ୟାଟାଗୋରୀ, ତାଙ୍କର 60% ମାର୍କ ଥିଲା। ଆପଣଙ୍କର ଯେଉଁ ଫୁଲ୍ ମାର୍କରୁ 60% ରଖିବେ ଆପଣଙ୍କର କ୍ୱାଲିଫାଇ ମାର୍କ ପାଉଥିଲା ଏବଂ 50% ରିଜର୍ଭେସନ୍ ଯେଉଁଟାକି SC, ST, handicapped ଏମାନଙ୍କ ପାଇଁ ଏବଂ OBC, SBC both paper 1, paper 2 ପାଇଁ 50% କଥା କୁହାଯାଇଥିଲା। As stated in the Odisha TET guideline. Detail ଦେଖନ୍ତୁ, unreserved category minimum qualification 60% qualifying mark ଏବଂ ରିଜର୍ଭେସନ୍ କ୍ୟାଟାଗୋରୀ ଯେଉଁଟାକି SC, ST, handicap, SC, OBC, SEBC minimum ଥିଲା 50%। Examination papers qualify of each paper OTT examination. A OTT ପାଇଁ 2025 ପାଇଁ ଅଛି। କିନ୍ତୁ ଆପଣମାନେ ଯଦି ଦେଖିବେ, ସବୁବେଳେ କମ୍ପାରିଜନ୍ କରାଯାଉଛି, ଯେହେତୁ ଗଣଶିକ୍ଷା ବିଭାଗର ଆପଣମାନେ ରହୁଛନ୍ତି ଏବଂ ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଦୁଇଟି ବିଭାଗ କରାଗଲା, ଗୋଟେ ପ୍ରାଇମେରୀ ସେକ୍ସନ୍ ଆଉ ସେକେଣ୍ଡାରୀ। ଏଠି ସେକେଣ୍ଡାରୀ କଥା ଦେଖିବେ ଆପଣମାନେ, ଯେଉଁଟାକି କଟ୍ ଅଫ୍ ମାର୍କ ରହିଛି 2025ର OSST, ଯେଉଁମାନେ କି ହାଇସ୍କୁଲରେ ପାଇବେ ବା ବୟସ ଗ୍ରେଡ଼ ସେମାନେ ରେଜ୍ କରୁଛନ୍ତି, ତ ତାଙ୍କ ପାଇଁ ମିନିମମ୍ ରଖାଗଲା ଆପଣ କେତେ? 45% ଜେନେରାଲମାନଙ୍କ ପାଇଁ। ଯେଉଁଠି ଏଠି 60% ରହୁଛି, ସେଠି 45%। ଏବଂ କ୍ୟାଟେଗୋରୀ ଦେଖନ୍ତୁ, ଯେଉଁ SC, ST ବା SEBC handicapped ପାଇଁ 35% ଜଷ୍ଟ। ଆପଣ ଯଦି ଦେଖିବେ, ଏଲିମେଣ୍ଟାରୀ ବା ଫଣ୍ଡାମେଣ୍ଟାଲ ଯିଏ କ୍ଲିଅର କରୁଛୁ ବା ମୂଳଦୁଆ ଯିଏ ତିଆରି କରୁଛୁ ଆଗାମୀ ଭବିଷ୍ୟତ ପାଇଁ, ତା ପାଇଁ ରଖାଯାଉଛି ଆପଣଙ୍କର OTETରେ 50% SC, ST, SEBC ଏବଂ ଜେନେରାଲ ପାଇଁ ରଖାହେଉଛି, ଯେଉଁଟାକି ଅନରିଜର୍ଭ କଥା କହୁଛି, 60%। କିନ୍ତୁ ଏଠି OSTରେ ଯେଉଁମାନେ ହାଇସ୍କୁଲରେ ଶିକ୍ଷାଦାନ କରିବେ, ତାଙ୍କ ପାଇଁ ରହୁଛି 45%। ଏହା ହିଁ କିଛି ଦିନ ହେବ ଆମ ଟିଚର୍ସଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ଅନେକ ସାରା ଆଲୋଚନା ହେଇଛି ଯେ ଯେତେବେଳେ ଜଣେ OST ଦେଉଛି, ତାର ମିନିମମ୍ ଆପଣଙ୍କର ପରସେଣ୍ଟେଜ୍ ଅଫ୍ କ୍ୱାଲିଫାଇଂ ମାର୍କ ରହୁଛି 45% ଜେନେରାଲ ଏବଂ SC, ST, SEBC, handicapped ପାଇଁ 35%। କିନ୍ତୁ OTETରେ ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟରେ ରଖାଯାଇଛି ଅନରିଜର୍ଭ ଜେନେରାଲ ଯେଉଁଟାକି 60% ଏବଂ SC, ST, PS, handicap, OBC, SBC 50%। କେଉଁଠି ନା କେଉଁଠି ସମସ୍ତ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଆମେ ମଧ୍ୟ ବିଭାଗ ତରଫରୁ ଅନୁରୋଧ କରିବୁ, କାରଣ OTT ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ମଧ୍ୟ OST ଭଳି ପରସେଣ୍ଟେଜ ମାର୍କ କମାଯାଉ, କ୍ୱାଲିଫାଇଂ ମାର୍କ, ନହେଲେ ଅନେକ ସାରା ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ସମସ୍ତଙ୍କ ମନରେ। ତେଣୁ ଏ କେଉଁଠି ନା କେଉଁଠି ଏ ଦେଖନ୍ତୁ, cut off, OST cut off mark 2025 category wise. Category wise, all candidates should refer OST cut-off mark the below. General candidate need secure 45% obtain the OST certificate 2025. Candidate from SC, ST, PSC, SEBC category must achieve 35% OST score represents minimum passing criteria of OST. ତେଣୁ ଏଇଠି ଆପଣ ଦେଖନ୍ତୁ, କେଉଁଠି ନା କେଉଁଠି ଯେଉଁ ପାତର ଅନ୍ତର କୁହାଯାଉଛି, ଦରମାର ପାତର ଅନ୍ତର ଥିଲା, ବର୍ଷ ବର୍ଷ ଧରି ରହିଅଛି। ଆପଣଙ୍କର।
କ୍ଲାସ୍ ବା ଶ୍ରେଣୀ ଶିକ୍ଷକର ଯେଉଁ ତ ନିଯୁକ୍ତି ଆପଣମାନେ ଜାଣିଛନ୍ତି କେଉଁ ହାରରେ ଅଛି ପ୍ରାଇମେରୀରେ। ଏବଂ ସେଭଳି ଯଦି ଆପଣମାନେ 2010 NCT କଥା କହୁଛନ୍ତି ଏବଂ 12ରେ ରାଜ୍ୟ ସରକାର OTET ଲାଗୁ କଲେ, ତାପରେ ଏଇ ଯେଉଁଭଳି ଭାବେ କ୍ୟାଟେଗୋରୀ କଟ୍ ଅଫ୍ ମାର୍କ ରଖାଯାଇଛି, ନିଶ୍ଚିତ ଭାବେ ନୈରାଶ୍ୟଜନକ କଥା, କେଉଁଠି ନା କେଉଁଠି ଦୁଃଖ ପରିତାପର ବିଷୟ। କାରଣ ସେଇ ଗୋଟିଏ ବିଭାଗ ଗଣଶିକ୍ଷା ବିଭାଗର ଭିନ୍ନ ଭିନ୍ନ କ୍ୟାଟେଗୋରୀ ରଖାହେଉଛି, ଭିନ୍ନ ଭିନ୍ନ ପରୀକ୍ଷା ହେଉଛି। ତେଣୁ ଆମେ ମଧ୍ୟ ଭିଡ଼ିଓ ବାର୍ତ୍ତାରେ ଆପଣମାନଙ୍କୁ ବା ବିଭାଗ ତରଫରୁ ଯଦି କେହି ଅଧିକାରୀ ଦେଖୁଛନ୍ତି, ଆମେ ଅନୁରୋଧ କରୁଛୁ ଯେ OSSTET examination qualify mark ଭଳି ଯେଉଁ କ୍ୟାଟେଗୋରୀ ୱାଇଜ୍ କରାଯାଇଛି, OTET result ଆସିବା ପୂର୍ବରୁ ସେଇଭଳି ଭାବେ 45% ଜେନେରାଲ ପାଇଁ ରଖାଯାଉ OTETରେ ଏବଂ 35% SC, ST, SEBC, ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ ରଖାଯାଉ। ଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ନିଶ୍ଚିତ ଭାବେ ଆପଣ ନିଜର ମତାମତ ଦେବେ। ଆଜି ପାଇଁ ଏତିକି। ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।